କଣଲୋଇ ଗ୍ରାମରେ ସଉଦା ନଦେବାରୁ ଦୋକାନୀକୁ ମରଣାନ୍ତ ଆକ୍ରମଣ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଣଲୋଇ ଗ୍ରାମରେ ଜନୈକ ଦୋକାନୀ ସଉଦା ନଦେବାରୁ ମରଣାନ୍ତ ଆକ୍ରମଣ କରାଯିବା ସହିତ ଦୋକାନ ଓ ଗାଡ଼ି ଆଦି ଭଙ୍ଗାରୁଜା ହୋଇଥିବା ନେଇ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କଣଲୋଇ ଗ୍ରାମରେ ଗତ ଶୁକ୍ରବାର ଗଣେଶ ପୂଜା ଭସାଣି ଚାଲିଥିଲା। ସକାଳେ କଣଲୋଇ ହରିଜନ ସାହିର କିଛି ଯୁବକ ସାହି ନିକଟରେ ଥିବା ଦୁଶାସନ ମାଝୀଙ୍କ ଦୋକାନକୁ ସଉଦା କିଣିବାକୁ ଆସିଥିଲେ। ଦୋକାନୀ ସଉଦା ଦେବାକୁ ମନା କରିବାରୁ ଦୋକାନୀ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୋକାନୀ ଏବଂ ତାଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିବା ସହିତ ଏକ ମୋଟର ସାଇକେଲ ଭଙ୍ଗାରୁଜା କରିଥିଲେ। ଏତିକିରେ ଯୁବକଙ୍କ ମନ ଭାଙ୍ଗି ନଥିବାରୁ ଦୋକାନରେ ପଶି ଦୋକାନରୁ ବହୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ଏନେଇ ଦୋକାନୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ପରିଚୟ ହେଉଛି ସ୍ୱାଧୀନ କୁମାର ଦେହୁରୀ।
କଣ ହେଇଛି ଆପଣଙ୍କର?
ଆମର ମୋ ବାପା ସକାଳୁ 7ଟା ବେଳକୁ ଦୋକାନ ଖୋଲିଲେ। ତାପରେ ତିନି ଜଣ ବ୍ୟକ୍ତି ଆସିକି ମାଗିଲେ, ସାମାନ ପତ୍ର ମାଗିଲେ। ତାପରେ ସେଠୁ ମାନେ ଆମ ଦୋକାନରେ ଜିନିଷ ନଥିବାରୁ ଆମେ କହିଲୁ ଆମ ଜିନିଷ ନାହିଁ ନା, ଆମେ ଆଣିକି ଦବୁ, ପରେ ଆଣିଲେ ଦବୁ। ତାପରେ ସେଠୁ କହିଲେ ନାହିଁ ନା କହିକି ହୁଡ଼ା ହୁଡ଼ି କରିକି, ତାପରେ ଆମ ଦୋକାନ ପିଟା ଭାଙ୍ଗାରୁଜା କରିକି ତାପରେ ସେଠୁ ଇଏ କରିଦେଲେ। ତାପରେ ସେଠୁ ମୁଁ ଠିକ ସେ ଯୋଉ ପିଟା ମରା ଟାଇମରେ ପହଞ୍ଚିଲି। ତାପରେ ମୋ ମାକୁ ଟାଣା ଉଟରା କରିକି କରୁଥିଲେ, ତାପରେ ଭାଷା କହିକି ହୁଡ଼ାହୁଡ଼ି କରୁଥିଲେ। ତାପରେ ମୁଁ ପହଞ୍ଚିଲି। ତାପରେ ମୁଁ ସେଠୁ ବାରଣ କରିବାରୁ ସେଠୁ ମତେ ପିଟିକି ମାରିକି ମୋ ମୋବାଇଲ ଭାଙ୍ଗି ଦେଇକି ତାପରେ।
ଦେହୁରୀ।
କଣ ହେଇଛି ଆପଣଙ୍କର?
ଆମ ଦୋକାନ ଆଜ୍ଞା ଦେଇଥିଲେ। ଦୋକାନ ଦେଇଥିଲା ପରେ ମୁଁ ସକାଳୁ ସକାଳୁ ଝାଡ଼ୁ କରୁଥିଲି। ଆସିଲେ ମୋର ସାମାନ ମାଗିଲେ। ସାମାନ ମାଗିଲା ପରେ ମୁଁ ମନା କଲି, ମୋ ଦୋକାନରେ ସାମାନ ନାହିଁ ନା, ମୁଁ ମଗେଇଛି ଜିନିଷ, ଆସିଲେ ତମେ ନେବ। ସେଇଠୁ ମୋତେ ହୁଡ଼ିଲେ, ମା ଗିଆ ତୋ ମାଇପକୁ ନେବୁ, ତୋତେ ଠିଆ ନେବୁ, ଏମିତି କରିକି ବେଜିତି କଲେ। ମୋ ସ୍ତ୍ରୀ ଅଣ୍ଡା ଧରିକି ଆସୁଥିଲା। ଅଣ୍ଡା ଧରିକି ରଖିଦେଲା ପରେ ତାକୁ ମନା କଲେ। ତାକୁ ଗୋଟେ ପିଟା ମାରା କରି, ଟଣା ଉଟରା କରି ତାକୁ ଇଏ କଲା, ସେ ନାଙ୍ଗଛାଟିକି ମାରିଲେ। କଲା ପରେ ସେଇଠୁ ପଳେଇଲେ। ପଳେଇ ନାହାନ୍ତି, ସେ ସାଇଡ୍ ଆର କରି ଫସା ଫସି କୁଡ଼ି ମାରି ସବୁ ଟାଙ୍ଗିଆ, ମୋଟରସାଇକେଲ ଇଏ ସବୁ ଭାଙ୍ଗି ଫୋପାଡ଼ି ଦେଲେ। ଯେତେ ଅଣ୍ଡା ଟ୍ରେ ସହିତ ଥଣ୍ଡା କାର୍ଟୁନ, ଏହାର ସବୁ ଦୋକାନ ସୋକେସ୍ ସବୁ ଭାଙ୍ଗିକିରି ଖରାପ କରିଦେଲେ ସବୁ ଟୋଟାଲ। ଦୋକାନରେ ମୋର 20,000 ଟଙ୍କା ଥିଲା, 20,000 ଟଙ୍କା ନାହିଁ। ଫ୍ୟାନ୍ ଥିଲା, ଭାଙ୍ଗିଦେଲେ। ସବୁ ଇଏ କରି ନୁକସାନ କରିଦେଲେ।
ତାଙ୍କମାନଙ୍କ ନାଁ ଜାଣିଛନ୍ତି, ଚିହ୍ନିଛନ୍ତି?
ତାଙ୍କ ନାଁ ଅଜ୍ଞାନଦତ୍ତ ନାୟକ, କାଳିଆ ନାୟକ, ସୁନୀଲ ନାୟକ, ଏମାନଙ୍କ ସବୁ ଆସିକି ଝାମେଲା କଲେ। ସେ ନିଜେ କୁଆରେ କୁଟି ହେଇକିନା ବ୍ଲଡ଼ ବାହାର କରିକିନା ସେ ଥାନାକୁ ପୁଣି ଆଗ ସେ ପଳେଇ ଆସିଲେ।